Hi, welcome to Odisha Academy. ଆମର ବର୍ତ୍ତମାନ ଚାଲିଛି ବେସିକ୍ କନସେପ୍ଟ ଉପରେ ମ୍ୟାଥ୍ ଆଉ ଜୋମେଟ୍ରିର। ଆମେ ବର୍ତ୍ତମାନ ଦେଖିବା ବେସିକ୍ କନସେପ୍ଟ ଅଫ୍ ଜୋମେଟ୍ରି। ଜୋମେଟ୍ରିରେ କ'ଣ କ'ଣ ସବୁ ବେସିକ୍ ଜିନିଷ ରହିଛି ଆଉ କେଉଁ କେଉଁ ଜିନିଷ ଗୁଡ଼ାକ ଜାଣିବା ଦରକାର, କେଉଁ କେଉଁ କ୍ୱେଶ୍ଚନ, ସର୍ଟ କ୍ୱେଶ୍ଚନ ଗୁଡ଼ିକ ଆସିଥାଏ, ଯେଉଁ ଯେଉଁ ସର୍ଟ କ୍ୱେଶ୍ଚନ ଗୁଡ଼ିକ ତୁମେ ଯେଉଁ ଆସୁଛି ତୁମର ଜେଟି ଅଛି ବା ପ୍ରାଇମେରୀ ପାଇଁ ଯେଉଁ ବାହାରିବ ପୋଷ୍ଟିଂ, ସେଗୁଡ଼ିକ ତୁମେ ସେଗୁଡ଼ିକର ଏଇ ସର୍ଟ କ୍ୱେଶ୍ଚନ ଗୁଡ଼ାକ ଫେସ୍ କରିବ। ତେଣୁ ଏଗୁଡ଼ିକ ନିହାତି ଜାଣିବା ଦରକାର। ପ୍ରଥମେ ଦେଖିବା ଜୋମେଟ୍ରି ଉପରେ କ'ଣ କ'ଣ ସବୁ ଅଛି। ପ୍ରଥମେ ଦେଖିବା ପଏଣ୍ଟ ବା ବିନ୍ଦୁ କୁହାଯାଏ ତାକୁ। ପଏଣ୍ଟ ଗୋଟିଏ ସମତଳ ରହିପାରିବ, ଗୋଟିଏ ସମତଳ ରହିପାରିବ, ତାକୁ ଆମେ ପଏଣ୍ଟ କହିବା। ଏବଂ ଏ ପଏଣ୍ଟ ଆଦ୍ୟ ବିନ୍ଦୁ ହେଇପାରେ। ଗୋଟେ ରେଖାଖଣ୍ଡ ଯଦି ଟାଣିବା, ରେଖାଖଣ୍ଡରେ ଜାଣିବା ପଏଣ୍ଟର ଇମ୍ପୋର୍ଟାନ୍ସ। ରେଖାଖଣ୍ଡଟିଏ ଟାଣିଲେ ଆମେ ଦେଖିବା ଏହାର ଇନିସିଆଲ ପଏଣ୍ଟ ରହୁଛି, ଫାଇନାଲ ପଏଣ୍ଟ ରହୁଛି, ତାକୁ ଆଦ୍ୟ ବିନ୍ଦୁ ଆଉ ପ୍ରାନ୍ତ ବିନ୍ଦୁ ମଧ୍ୟ କୁହାଯାଇଥାଏ। ଠିକ୍ ସେମିତି ଗୋଟେ ରେଖାଖଣ୍ଡରେ ଗୋଟିଏ ମାତ୍ର ମଧ୍ୟବିନ୍ଦୁ ରହିପାରିବ, ମାନେ ଯିଏକି ରେଖାଖଣ୍ଡକୁ ଦୁଇ ସମାନ ଭାଗରେ ବିଭକ୍ତ କରିପାରିବ, ଏଟାକୁ ମଧ୍ୟବିନ୍ଦୁ କୁହାଯାଏ। ଆଉ ରେଖାଖଣ୍ଡରେ ଅସଂଖ୍ୟ ବିନ୍ଦୁ ରହିପାରିବ। ରେଖାଖଣ୍ଡଟି ଅସଂଖ୍ୟ ବିନ୍ଦୁମାନଙ୍କର ସମାହାରରେ ଗଠିତ ହୋଇଥାଏ। ରେଖାଖଣ୍ଡରେ ଗୋଟିଏ ମଧ୍ୟବିନ୍ଦୁ ରହେ, ଗୋଟିଏ ଆଦ୍ୟ ବିନ୍ଦୁ ଥାଏ, ଗୋଟିଏ ପ୍ରାନ୍ତ ବିନ୍ଦୁ ଥାଏ। ତାପରେ ଦେଖିବା ସରଳ ରେଖା। ସରଳ ରେଖାର ଦୁଇ ପଟେ ଏମିତି ଏରୋ ମାର୍କ ଥାଏ, ଯାହାକି ସିମ୍ବଲାଇଜ କରେ ଯେ ଏହାର ପ୍ରାନ୍ତ ନାହିଁ କି ଆଦ୍ୟ ନାହିଁ। ତେଣୁକରି ଆମକୁ ଯଦି କୌଣସି ସରଳ ରେଖାର ମେଜରମେଣ୍ଟ ଦେଇଥିବ, ମାପ ଦେଇଥିବ, ତାହେଲେ ଆମେ ତାର ମଧ୍ୟବିନ୍ଦୁ ବାହାର କରିପାରିବା। ସରଳ ରେଖା ଗୋଟେ ସମତଳ ରହିବ, ରେଖାଖଣ୍ଡ ଗୋଟେ ସମତଳ ରହେ, ବିନ୍ଦୁ ମଧ୍ୟ ଗୋଟିଏ ସମତଳ ରହିଥାଏ। ରଶ୍ମିର ଗୋଟିଏ ପଟେ ତୀର ଚିହ୍ନ ଥାଏ ଏବଂ ପ୍ରଥମେ ଆଦ୍ୟ ବିନ୍ଦୁଟିଏ ଥାଏ। ରଶ୍ମିର ପ୍ରାନ୍ତ ବିନ୍ଦୁ ନାହିଁ, ରଶ୍ମିର କେବଳ ଗୋଟିଏ ଆଦ୍ୟ ବିନ୍ଦୁ ଅଛି। ତେଣୁକରି ଆମେ ମଝିବିନ୍ଦୁ ବାହାର କରିପାରିବା ନାହିଁ। ଯାହାର ପ୍ରାନ୍ତ ବିନ୍ଦୁ ନାହିଁ, କୋଉଠି ସରିବ ଜଣା ନାହିଁ, ତାର ମଧ୍ୟ ଆମେ ମଝିବିନ୍ଦୁ ବାହାର କରିବା ନାହିଁ। ଇଏ ମଧ୍ୟ ଅସଂଖ୍ୟ ବିନ୍ଦୁମାନଙ୍କର ସମାହାରରେ ଗଠିତ ହୋଇଥାଏ। ରଶ୍ମି ପରେ ଦେଖିବା ଯଦି ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ସେଗମେଣ୍ଟ କରୁଛନ୍ତି ଗୋଟେ ବିନ୍ଦୁରେ, ତାହେଲେ ଏଠି ଚାରୋଟି କୋଣ ସୃଷ୍ଟି ହେଉଛି। ଗୋଟେ କୋଣ, ପ୍ରଥମ କୋଣ, ଦ୍ୱିତୀୟ କୋଣ, ଏଇଟା ହେଲା ତୃତୀୟ କୋଣ, ଏଇଟା ହେଲା ଚାରୋଟି ଚତୁର୍ଥ କୋଣ। ତେଣୁକରି 1 ନମ୍ବର, 2 ନମ୍ବର, 3 ନମ୍ବର, ଚାରୋଟି କୋଣରୁ 1 ନମ୍ବର କୋଣଟି measurement of 1 is equal to measurement of 3, ସେଟା 2 ମେଜରମେଣ୍ଟ ଅଫ୍ 4, ଏଗୁଡ଼ିକ ସମାନ ହେଇଥାଏ। ଏହାକୁ ପ୍ରତୀପ କୋଣ କୁହାଯାଏ। କ'ଣ କୁହାଯାଏ? ପ୍ରତୀପ ବା ବିପରୀତ କୋଣ କୁହାଯାଏ। ଯଦି ଗୋଟେ କୋଣ ଆଉ ଗୋଟେର ସାମ୍ନାରେ ରହିଲା, ତାକୁ ବିପରୀତ କୋଣ କୁହାଯାଏ। ଆଉ ଏହାର ଯେତିକି ମେଜରମେଣ୍ଟ ଏହାର ରହିବ, ଆର ବି ମେଜରମେଣ୍ଟ ତାହା ରହିବ। ଠିକ୍ ସେମିତି 1ର ମେଜରମେଣ୍ଟ ଯାହା ରହିବ, 3ର ମଧ୍ୟ ମେଜରମେଣ୍ଟ ତାହା ରହିବ। ତେଣୁ ପ୍ରତୀପ ବା ବିପରୀତ କୋଣ ଜାଣିପାରିଲେ କ'ଣ? ଠିକ୍ ସେମିତି ଯଦି ଗୋଟିଏ ସରଳ ରେଖାକୁ ଆଉ ଗୋଟେ ରଶ୍ମି ଆସି ଟଚ୍ କରେ, ଗୋଟିଏ ସରଳ ରେଖାକୁ ଏକ ରଶ୍ମି ଆସି ଟଚ୍ କରେ ABOC, ତାହେଲେ ଏଠି କେତୋଟି କୋଣ ସୃଷ୍ଟି ହେଲା ଲକ୍ଷ୍ୟ କରିବା। ଏଇ ଯୋଉ ଦୁଇଟି କୋଣକୁ ସନ୍ନିହିତ ପରିପୂରକ କୁହାଯାଏ। ସନ୍ନିହିତ ପରିପୂରକ। ପ୍ରଥମେ ସନ୍ନିହିତ କ'ଣ ଜାଣିବା, ତାପରେ ପରିପୂରକ ଜାଣିବା। ସନ୍ନିହିତ ମାନେ ହେଉଛି ପାଖାପାଖି, ପାଖରେ ପାଖରେ ଥିବା କୋଣ ଦୁଇଟିକୁ ସନ୍ନିହିତ କୋଣ କୁହାଯାଏ। ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ, ସାଧାରଣ ଶୀର୍ଷବିନ୍ଦୁ ଆଉ ସାଧାରଣ ରେଖାଖଣ୍ଡକୁ ନେଇ ଯେଉଁ ଦୁଇଟି କୋଣ ଥାଏ, ଦେଖ ଯଦି ମୁଁ ଏଇ କୋଣ କଥା କହିବି, ତାହେଲେ ଏଇ କୋଣରେ ଶୀର୍ଷବିନ୍ଦୁ ଓ ଏଇ ବାହୁଟି ଅଛି। ଯଦି ମୁଁ ଏଇ କୋଣ କଥା କହିବି, ମାନେ BOC major କଥା କହିବି, ଏଟା ହେଲା AOC, ଏଟା ହେଲା BOC। ଯଦି BOC କଥା କହିବି, ତାହେଲେ ଏଠି ବି OC ଅଛି। ଯଦି AOC କଥା କହିବି, ଏଠି ବି OC ଅଛି। ତେଣୁକରି ଯେହେତୁ ଦୁଇଟି ଯାକ କୋଣରେ ଗୋଟିଏ ସାଧାରଣ ବାହୁ ରହୁଛି ଆଉ ସାଧାରଣ ଶୀର୍ଷବିନ୍ଦୁ ରହୁଛି, ସେଥିପାଇଁ ତାକୁ ସନ୍ନିହିତ କୁହାଯାଏ। ଆଉ ପରିପୂରକ ହେଉଛି ଦୁଇଟି କୋଣ ଯଦି ମିଶି 180 ଡିଗ୍ରୀ ହେଲା, 180 ଡିଗ୍ରୀ ହେଲା, ତାହେଲେ ତାକୁ ପରିପୂରକ କୁହାଯାଏ। ତାହେଲେ ଆମେ ସନ୍ନିହିତ ପରିପୂରକ ଜାଣିଲେ। ପରିପୂରକ କ'ଣ? ପରିପୂରକ କୋଣ କ'ଣ? ଦୁଇଟି କୋଣ ମିଶି ଯଦି 180 ଡିଗ୍ରୀ ହେଲା, ତାହେଲେ ପରସ୍ପରର ପରିପୂରକ। ତାହେଲେ 60ର ପରିପୂରକ କିଏ ହେବ? 120। 120ର ପରିପୂରକ କିଏ ହେବ? 60। ତାମାନେ ଦୁଇ ଜଣ ମିଶିକି ଯେହେତୁ 180 ଡିଗ୍ରୀ ହେଉଛନ୍ତି, ପରସ୍ପରର ସେମାନେ ପରିପୂରକ। ଠିକ୍ ସେମିତି ଅନୁପୂରକ କ'ଣ ହେବ? ଦୁଇଟି କୋଣ ମିଶି ଯଦି 90 ଡିଗ୍ରୀ ହେଲା, ତାହେଲେ ପରସ୍ପରର ଅନୁପୂରକ। ଯେମିତି 60ର ଅନୁପୂରକ କେତେ ହେବ? 30। 30ର ଅନୁପୂରକ କେତେ ହେବ? 60। କାହିଁକିନା ଦୁଇଟି ଜଣ ମିଶିକି 90 ଡିଗ୍ରୀ ହେଇଛନ୍ତି। ପରିପୂରକ କୋଣ ଆଉ ଅନୁପୂରକ କୋଣ।
ଏଇ ଯୋଉ ଦୁଇଟି କୋଣ ସୃଷ୍ଟି ହେଲା ଏବଂ ଏଇ ଦୁଇଟି କୋଣ ମିଶିକି 180 ଡିଗ୍ରୀ ହେଲା, ତାକୁ ମଧ୍ୟ ସରଳ କୋଣ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ସରଳ କୋଣ। ଏବେ ଦେଖିବା କୋଣର ପ୍ରକାରଭେଦ। କୋଣ, ସୂକ୍ଷ୍ମ କୋଣ କାହାକୁ କୁହାଯାଏ? ସୂକ୍ଷ୍ମ କୋଣ ହେଉଛି 0ରୁ ଅଧିକ, 90ରୁ କମ୍। ଯେଉଁ କୋଣର ପରିମାଣ 0ରୁ ଅଧିକ ହେଇଥାଏ, 90 ଡିଗ୍ରୀରୁ କମ୍ ହେଇଥାଏ, ତାକୁ ସୂକ୍ଷ୍ମ କୋଣ କୁହାଯାଏ। ତେଣୁକରି ସୂକ୍ଷ୍ମ କୋଣ ତୁମର 30, 60, 80, 89 ଏଗୁଡ଼ାକ ସବୁ ହେଇଥାଇପାରେ, ଏଗୁଡ଼ାକ ସବୁ ହୁଏ। ତାପରେ ସ୍ଥୂଳ କୋଣ, ଯାହାକି 90ରୁ ଅଧିକ, 180ରୁ କମ୍। ଯେଉଁ କୋଣର ପରିମାଣ 90 ଡିଗ୍ରୀ ଅଧିକ ହେଇଥାଏ, 180ରୁ କମ୍ ହେଇଥାଏ, ଯେମିତି 120, 91, 135, ଏଗୁଡ଼ାକ ସବୁ ହେଲା ସ୍ଥୂଳ କୋଣ। ସମକୋଣ କାହାକୁ କୁହାଯାଏ? ସମକୋଣ କାହାକୁ କୁହାଯାଏ ନା ଯେଉଁ କୋଣର ପରିମାଣ 90 ଡିଗ୍ରୀ, ଅର୍ଥାତ୍ ସେ ନିଜେ 90 ଡିଗ୍ରୀ ହେଇଥାଏ, ତାକୁ ସମକୋଣ କୁହାଯାଇଥାଏ। ତାହେଲେ କୋଣଟିଏ ଗଠିତ କିପରି ହେଇଥାଏ? କୋଣଟିଏ ଗୋଟିଏ ଦୁଇଟି ବାହୁ ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କଲେ କୋଣଟିଏ ସୃଷ୍ଟି ହେଇଥାଏ। କୋଣର ଏଇ ଯେଉଁ ମଧ୍ୟବର୍ତ୍ତୀ ଅଞ୍ଚଳକୁ ଅନ୍ତର୍ଦେଶ କୁହାଯାଏ, ଅନ୍ତର୍ଦେଶ କୁହାଯାଏ। ଏଗୁଡ଼ିକ ବହିସ୍ଥ ବା ବହିର୍ଦେଶ କୁହାଯାଏ, ବହିସ୍ଥ ବିନ୍ଦୁ କୁହାଯାଏ, ବହିର୍ଦେଶ କୁହାଯାଏ। ଏବଂ ଉପରେ ଯଦି ବିନ୍ଦୁ ରହିଲା, ତାକୁ ଉପରିସ୍ଥ କୁହାଯାଏ, ଉପରିସ୍ଥ ବିନ୍ଦୁ ମଧ୍ୟ କୁହାଯାଏ। କୋଣର ବହିର୍ଦେଶ, କୋଣର ଅନ୍ତର୍ଦେଶ ଏବଂ କୋଣର ଉପରିସ୍ଥ ଦେଶ। ତାପରେ ଦେଖିବା ଚିତ୍ର ଆସିବ ତ୍ରିଭୁଜ। ତ୍ରିଭୁଜ କ'ଣ? ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ତ୍ରିଭୁଜରେ ତିନୋଟି ଶୀର୍ଷବିନ୍ଦୁ ଥାଏ, ଏ, ବି, ସି, ତିନୋଟି ଶୀର୍ଷବିନ୍ଦୁ ଥାଏ। ଆଉ ତିନୋଟି ବାହୁ ମଧ୍ୟ ଥାଏ, A B, B C, A C, A B, B C, A C। ତିନୋଟି କୋଣ ମଧ୍ୟ ଥାଏ, ମେଜରମେଣ୍ଟ ଅଫ୍ ଏ କୋଣ, ମେଜରମେଣ୍ଟ ଅଫ୍ ବି କୋଣ, ମେଜରମେଣ୍ଟ ଅଫ୍ ସି କୋଣ। ଏ କୋଣଟାକୁ ଆମେ ସି କୋଣ କହିବା। ଏ କୋଣ ମାନେ ଏହାର ନାଁ ବି ଏ ସି କହିପାରିବ ବା ସି ଏ ବି କହିପାରିବ। ଠିକ୍ ସେମିତି ବି କୋଣ ମାନେ ଏ ବି ସି କହିପାରିବ ବା ସି ବି ଏ କହିପାରିବ। ସି କୋଣ ମାନେ ଏ ସି ବି କହିପାରିବ ବା ବି ସି ଏ କହିପାରିବ। ତ୍ରିଭୁଜର କୋଣକୁ ଆଧାର କରି ଏକ ତିନି ଭାଗରେ ବିଭକ୍ତ କରାଯାଇଛି, ଯେମିତି ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳ କୋଣ ଜାଣିଛ ତୁମେ, ଏମିତି ହେଇଥାଏ। ତେଣୁକରି ସ୍ଥୂଳକୋଣୀ ତ୍ରିଭୁଜ ମୁଁ ଏମିତି ଗୋଟେ ଅଙ୍କନ କରିପାରିବି। ଯେଉଁ ତ୍ରିଭୁଜର ଗୋଟିଏ ମାତ୍ର ସ୍ଥୂଳ କୋଣ ଥାଏ, କେତୋଟି ସ୍ଥୂଳ କୋଣ ଥାଏ? ଗୋଟିଏ ସ୍ଥୂଳ କୋଣ ଥାଏ, ଆଉ ଦୁଇଟି ସୂକ୍ଷ୍ମ କୋଣ ଥାଏ। କେତୋଟି ସୂକ୍ଷ୍ମ କୋଣ ଥାଏ? ଦୁଇଟି ସୂକ୍ଷ୍ମ କୋଣ ଥାଏ, ତାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ କହିଥାଉ। ସ୍ଥୂଳ କୋଣ ମାନେ 180ରୁ କମ୍, 90ରୁ ଅଧିକ ହେଇଥାଏ। ଠିକ୍ ସେମିତି ଦୁଇରେ ଆସିଲା ସୂକ୍ଷ୍ମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ହେଇଥାଏ, ମାନେ ପ୍ରତ୍ୟେକ କୋଣର ପରିମାଣ 90ରୁ ସାନ ହେଇଥାଏ, ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ସୂକ୍ଷ୍ମ କୋଣର ଚିତ୍ର ଗୁଡ଼ାକ ଏମିତି। ତେଣୁକରି ଏଇଟା ସୂକ୍ଷ୍ମକୋଣୀ, ଅର୍ଥାତ୍ ପ୍ରତ୍ୟେକ କୋଣ 90ରୁ ସାନ ହେଇଥାଏ। ତିନିରେ ସମକୋଣୀ। ସମକୋଣୀ ମାନେ ଗୋଟେ କୋଣ, ଯେଉଁ ତ୍ରିଭୁଜର ଗୋଟେ କୋଣ 90 ଡିଗ୍ରୀ ହେଇଥାଏ, ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଅନ୍ୟ ଦୁଇଟିକୁ କ'ଣ ହବ? ସୂକ୍ଷ୍ମ କୋଣ ହବ, ଅର୍ଥାତ୍ 90ରୁ ସାନ ହବ, ମାନେ ଦୁଇ ଜଣ ମିଶିକି 90 ହେବେ। ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ ହେଇଥାଏ। ତାହେଲେ ତ୍ରିଭୁଜ ଭିତରେ ଆମେ ଜାଣିଲେ ଯେ ଏହାର ତିନୋଟି ଶୀର୍ଷବିନ୍ଦୁ ଥାଏ, ତିନୋଟି ବାହୁ ଥାଏ, ତିନୋଟି କୋଣ ମଧ୍ୟ ଥାଏ। ସ୍ଥୂଳକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ଏଟା କୋଣକୁ ଆଧାର କରି କହିଛି। ତାପରେ ଦେଖିବା, ବାହୁକୁ ଆଧାର କରିକି ତ୍ରିଭୁଜକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ବାହୁକୁ ଆଧାର କରି ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ ସମବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ ସମାନ ଦୈର୍ଘ୍ୟ ବିଶିଷ୍ଟ ହେଇଥାନ୍ତି, ଏ ବି ସି, ପ୍ରତ୍ୟେକ ବାହୁ ସମାନ, ଏଟା ତିନି ହେଲେ ଏଟା ତିନି ହେବ, ଏଟା ତିନି ହେବ, ଏବଂ ପ୍ରତ୍ୟେକ କୋଣ ମଧ୍ୟ ସମାନ ହେବ, ମାନେ 60 ଡିଗ୍ରୀ ହେଇଯିବ। ତାମାନେ ଯେ ଯେଉଁ ତ୍ରିଭୁଜର ସବୁ କୋଣ ସମାନ, ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ, ଭୁଲ ହେଇଯିବ। ଯେଉଁ ତ୍ରିଭୁଜର ସବୁ କୋଣ ଯାକ ସମାନ, ଅର୍ଥାତ୍ 60 60 ହେଇଥାଏ, ସବୁ ବାହୁ ସମାନ, ତାକୁ ସମବାହୁ ତ୍ରିଭୁଜ କୁହାଯାଏ। ଠିକ୍ ସେମିତି ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜର ନା କୌଣସି କୋଣ ସମାନ ଥାଏ, ନା କୌଣସି ବାହୁ ସମାନ ଥାଏ, କେହି ବି ସମାନ ନଥାନ୍ତି, ତାକୁ ବିଷମବାହୁ କୁହାଯାଏ। ତିନିରେ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ଥାଏ, ଯେଉଁ ଦୁଇଟି ବାହୁ ସମାନ ରହିବ, ସେ ଦୁଇଟିର ବିପରୀତ କୋଣ ସମାନ ରହିବ। ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ରହେ ଏବଂ ଦୁଇଟି କୋଣ ସମାନ ଥାଏ, ତାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ସମଦ୍ୱିବାହୁ ତ୍ରିଭୁଜର, ବିଷମବାହୁ ତ୍ରିଭୁଜର ତୁମର କୋଣ ଉପରେ ସେମିତି ନଥାଏ, ସ୍ଥୂଳ କୋଣ ହେଇପାରିବ, ସୂକ୍ଷ୍ମ କୋଣ ହେଇପାରିବ। ସମଦ୍ୱିବାହୁ ତ୍ରିଭୁଜର ଦୁଇଟା କୋଣ ସୂକ୍ଷ୍ମ କୋଣ ହେଇପାରେ, କିନ୍ତୁ ଦୁଇଟା ଯାକ କୋଣ ସ୍ଥୂଳ କୋଣ ହେଇପାରିବ ନାହିଁ। ତାହେଲେ ଆମେ ଜାଣିଲେ ବାହୁକୁ ଆଧାର କରିକି ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି: ସମବାହୁ, ବିଷମବାହୁ, ସମଦ୍ୱିବାହୁ। ଏବେ ଦେଖିବା ତ୍ରିଭୁଜର ବହିସ୍ଥ କୋଣ। ତ୍ରିଭୁଜର ବହିସ୍ଥ କୋଣ ସର୍ବଦା ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସଙ୍ଗେ ସମାନ ହେଇଥାଏ। ମାନେ ଯଦି ଏହା 110 ଡିଗ୍ରୀ ହୁଏ, ଏଟା 70 ହେଲେ ତାହେଲେ ଏଟା 40 ଡିଗ୍ରୀ ହେଇଥାଏ, ବା ଏଟା 70 ହେଲେ ଏଟା 40 ଡିଗ୍ରୀ ହେଇଥିବ, କିନ୍ତୁ ଏଇ ଦୁଇ ଜଣ ମିଶିକି ବହିସ୍ଥ କୋଣ ସହିତ ସମାନ ହେବ। ତାହେଲେ ଯଦି ମୁଁ ଏମିତି କୁହେ, ଏଇ କୋଣଟା ଦେଇଛି 120 ଏବଂ ଏହା ଦେଇଛି 30, ତାହେଲେ ଏଇ କୋଣଟା କେତେ ହେବ? ନିଶ୍ଚିତ ଭାବେ 90 ଡିଗ୍ରୀ ହେବ, କାହିଁକିନା ଏଇଥିରେ ଏଇଟାକୁ ଫେଡ଼ିଦେଲେ ଆମେ ପାଇଯିବା ଏଇ କୋଣ। ଏମିତି କ୍ୱେଶ୍ଚନ୍ ମଧ୍ୟ ଆସିପାରେ, ବହିସ୍ଥ କୋଣ ମାଗିଥିବ। ଏମିତି ଗୋଟେ ତ୍ରିଭୁଜ ଦେଇଛି, ଏଇଟା ମନେକର 90 ଡିଗ୍ରୀ ଦେଇଛି ଏବଂ ଏଇ କୋଣଟା 100 ଡିଗ୍ରୀ ଦେଇଛି, ଆଉ ଏଇ ଦୁଇଟି ବାହୁ ସମାନ ଦେଇଛି। ଏଇ ଦୁଇଟି ବାହୁ ସମାନ ହେଲେ ଏଇ ଦୁଇଟି କୋଣ ସମାନ ହେବ। ତାହେଲେ ଇଏ 100 ହେଲେ ଇଏ 50 ହେବ, ଇଏ ବି 50 ହେବ, ଏ ଟୋଟାଲଟା 50 ହେବ। ତାହେଲେ ଏଟା 50 ହେଲେ ଏଟା 90 ହେଲେ ଏଟା କେତେ ହେବ? 40 ହେଇଯିବ। ତାହେଲେ ଏଟା ବି କେତେ ହେଇଯିବ? 40 ହେଇଯିବ। ତାହେଲେ ଏଟା 100 ହେଲେ ଏଟା କେତେ ହେଇଯିବ? 80 ଡିଗ୍ରୀ ହେଇଯିବ, କାହିଁକିନା ଏଇଟା ସନ୍ନିହିତ ପରିପୂରକ, ଏଇ ଦୁଇଟା ଦୁଇ ଜଣ ମିଶିକି 180 ହେବେ। ଭୁଲ ହେଲା। ଏଟା 80 ହେଲେ ଏଟା ତୁମର କେତେ ହେବ? 10 ଡିଗ୍ରୀ ହେବ। କେତେ ହେବ? 10। ଏଟା 40 ପ୍ଲସ୍ 10 ହେଇଗଲା ନା 50। ଏଟା ତୁମର 9 8 17 1 18, ତାହେଲେ 100 ଡିଗ୍ରୀ ହେଲା। ଏମିତି କୋଣ ଆଙ୍ଗଲ ମେଜରମେଣ୍ଟ କରିବା ପାଇଁ ତୁମକୁ କହିଥିବ। କୋଣର ବହିସ୍ଥ କୋଣ ଦେଖିଲେ, ତ୍ରିଭୁଜର ବହିସ୍ଥ କୋଣ ଦେଖିଲେ, ତ୍ରିଭୁଜର ପ୍ରକାର ଭେଦ ଦେଖିଲେ। ବର୍ତ୍ତମାନ ଦେଖିବା ଚତୁର୍ଭୁଜ। ଚାରୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଚତୁର୍ଭୁଜ କୁହାଯାଏ, କିନ୍ତୁ ବେଳେବେଳେ ଚତୁର୍ଭୁଜ ମଧ୍ୟ ଏମିତି ଆସିଥାଇପାରେ। ଯେଉଁ ଚତୁର୍ଭୁଜର କର୍ଣ୍ଣ ଗୋଟିଏ କର୍ଣ୍ଣ ବାହାରେ ରହିଥାଏ, ଏଇଟା ବି ABCD ଆବଦ୍ଧ, ABCD ଆବଦ୍ଧ କ୍ଷେତ୍ର, କିନ୍ତୁ ଏହା ଉତ୍ତଳ ଚତୁର୍ଭୁଜ ନୁହେଁ। ଯେଉଁ ଚତୁର୍ଭୁଜର ତୁମର କର୍ଣ୍ଣ ଦୁଇଟି ବାହାରେ ଛେଦ କରିଥାଏ, ଆମେ ତାକୁ ଉତ୍ତଳ ଚତୁର୍ଭୁଜ ବୋଲି କହିଥାଉ। ଆଉ କର୍ଣ୍ଣ ଦୁଇଟି ଭିତରେ ଛେଦ କଲେ ଆମେ ତାକୁ ଉତ୍ତଳ ଚତୁର୍ଭୁଜ ବୋଲି କହିନଥାଉ। ଚତୁର୍ଭୁଜର ଚାରି କୋଣର ସମଷ୍ଟି ହେଉଛି 360 ଡିଗ୍ରୀ। ଚତୁର୍ଭୁଜରେ ଚାରୋଟି ବାହୁ ଥାଏ, କୋଣ ଚାରୋଟି ଥାଏ, ଶୀର୍ଷବିନ୍ଦୁ ଚାରୋଟି ଥାଏ, କର୍ଣ୍ଣ ମଧ୍ୟ ଚାରୋଟି ଥାଏ। କର୍ଣ୍ଣ ଯିଏ କର୍ଣ୍ଣରୁ କର୍ଣ୍ଣ ଯୋଡ଼ିଥାଏ, ନା ସରି, କର୍ଣ୍ଣ ଦୁଇଟି ଥାଏ। କର୍ଣ୍ଣ ଯିଏ କର୍ଣ୍ଣରୁ କର୍ଣ୍ଣକୁ ଯୋଡ଼ିଥାଏ ତାକୁ କର୍ଣ୍ଣ କୁହାଯାଏ। ତାପରେ ଦେଖିବା ଚତୁର୍ଭୁଜର ପ୍ରକାର ଭେଦ। ପ୍ରଥମେ ଦେଖିବା ଆୟତଚିତ୍ର। ଆୟତଚିତ୍ରର ବିପରୀତ ବାହୁ ସମାନ ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ। ଆୟତଚିତ୍ରର ବିପରୀତ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ, ଆଉ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ କରନ୍ତି? ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଯେଉଁ ଚତୁର୍ଭୁଜର ବିପରୀତ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ, କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ତାକୁ ଆୟତଚିତ୍ର କୁହାଯାଏ। ତାପରେ ଦେଖିବା ବର୍ଗଚିତ୍ର। ବର୍ଗଚିତ୍ରର ଚାରୋଟି ଯାକ ବାହୁ ସମାନ ହୋଇଥାଏ, ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଥାଏ, କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ଏବଂ କର୍ଣ୍ଣଦ୍ୱୟ ସମାନ ହୋଇଥାନ୍ତି। ଆୟତଚିତ୍ରରେ ବି କର୍ଣ୍ଣଦ୍ୱୟ ସମାନ ହେଇଥାନ୍ତି, ବର୍ଗଚିତ୍ରରେ ବି କର୍ଣ୍ଣଦ୍ୱୟ ସମାନ ହେଇଥାନ୍ତି। ଆଉ ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ ହେଇଥାଏ, ପ୍ରତ୍ୟେକ କୋଣ 90 ଡିଗ୍ରୀ, କିନ୍ତୁ ଆୟତଚିତ୍ର ବିପରୀତ ବାହୁ ସମାନ ହେଇଥାଏ ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ। ତାହେଲେ ଗୋଟେ ବର୍ଗଚିତ୍ର ଆୟତଚିତ୍ର ହେଇପାରିବ, କିନ୍ତୁ ସବୁ ଆୟତଚିତ୍ର ବର୍ଗଚିତ୍ର ହେଇପାରିବେ ନାହିଁ, ବା ଆୟତଚିତ୍ର ବର୍ଗଚିତ୍ରକୁ ରେ ପରିଣତ ହେଇପାରିବେ ନାହିଁ। ହଁ, ଯଦି ଆୟତଚିତ୍ରର ପ୍ରତ୍ୟେକ ବାହୁକୁ ସମାନ କରିଦିଆଯାଏ, ତାହେଲେ ଏଟା ଆୟତଚିତ୍ର ରହିବେ ନାହିଁ, କ'ଣ ହେଇଯିବ? ବର୍ଗଚିତ୍ର ହେଇଯିବ। ତାମାନେ ବର୍ଗଚିତ୍ରକୁ ଆମେ ଆୟତଚିତ୍ରରେ ପରିଣତ କରିପାରିବା, କିନ୍ତୁ ଆୟତଚିତ୍ରଟି ବର୍ଗଚିତ୍ର ହେଇପାରିବ। ଆୟତଚିତ୍ର ଗଲା, ବର୍ଗଚିତ୍ର ଗଲା। ତାପରେ ଦେଖିବା 3ରେ ସାମନ୍ତରିକ ଚିତ୍ର ବା ପାରାଲିଲୋଗ୍ରାମ କୁହାଯାଏ। ସାମନ୍ତରିକ ଚିତ୍ରରେ ବିପରୀତ ବାହୁ ସମାନ ଓ ସମାନ୍ତର ହେଇଥାଏ। ଏଇ ବାହୁଟି ୟା ସହିତ ସମାନ ଓ ସମାନ୍ତର, ଏଇ ବାହୁଟି ଏଇ ବାହୁ ସହିତ ସମାନ ଓ ସମାନ୍ତର। କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ନଥାଏ, କେବଳ ପରସ୍ପରକୁ ସେମାନେ ଗୋଟିଏ ବିନ୍ଦୁରେ ସମଦ୍ୱିଖଣ୍ଡ କରନ୍ତି, ପରସ୍ପରକୁ ସମଦ୍ୱିଖଣ୍ଡ କରିଥାନ୍ତି, ତାକୁ ସାମାନ୍ତରିକ ଚିତ୍ର କୁହାଯାଏ। ସାମାନ୍ତରିକ ଚିତ୍ରରେ ବିପରୀତ ବାହୁ ସମାନ ଓ ସମାନ୍ତର, କର୍ଣ୍ଣଦ୍ୱୟ ସମାନ ନଥାଏ, ପରସ୍ପରକୁ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁରେ ସମଦ୍ୱିଖଣ୍ଡ କରିଥାନ୍ତି। ତାହେଲେ ସାମାନ୍ତରିକ ଚିତ୍ର ଗୋଟେ ଆୟତଚିତ୍ର ହେଇପାରିବ କି? ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ ନୁହେଁ। ହଁ, ସାମାନ୍ତରିକ ଚିତ୍ରର ମନେ ରଖିଥିବ, ପାଖାପାଖି କୋଣ ଦୁଇଟା ମିଶିକି 100 ଡିଗ୍ରୀ। ପାଖାପାଖି କୋଣ ଦୁଇଟା ମିଶିକି କେତେ ହେବେ? 180। କାହିଁକିନା ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଛେଦକର ଏକ ପାର୍ଶ୍ୱସ୍ଥ କୋଣ ଦୁଇଟି ମିଶିକି 100 ଡିଗ୍ରୀ ହେଇଥାଏ। ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଛେଦକର ଏକ ପାର୍ଶ୍ୱସ୍ଥ କୋଣ, ଯେହେତୁ ଏଇ ଦୁଇଟି ସମାନ୍ତର ସରଳରେଖା, ତାହେଲେ ଏଇଟା ଛେଦକ, ଏଇଟା ହେଲା ଛେଦକର ଏକ ପାର୍ଶ୍ୱସ୍ଥ କୋଣ, ତେଣୁକରି 100 ଡିଗ୍ରୀ ହେବ। ଏଇଟା ୟା ସହିତ ମିଶିଲେ 100 ଡିଗ୍ରୀ ହେବ, ଏଇଟା ଯଦି ୟା ସହିତ ମିଶିବ 100 ଡିଗ୍ରୀ ହେବ, ଠିକ୍ ସେମିତି ଏଇଟା ଯଦି ୟା ସହିତ ମିଶିବ 100 ଡିଗ୍ରୀ। ସାମାନ୍ତରିକ ଚିତ୍ରର ଆମେ ଜାଣିଗଲେ। ତାପରେ ଦେଖିବା ଟ୍ରାପିଜିୟମ। ଟ୍ରାପିଜିୟମର କେବଳ ଦୁଇ ବିପରୀତ ବାହୁ ସମାନ୍ତର ଥାଏ। ଦୁଇ ବିପରୀତ ବାହୁ, ଏଇ ବାହୁଟି ଏଇ ବାହୁ ସହିତ ସମାନ୍ତର ହୋଇଥାଏ, ନହେଲେ ଟ୍ରାପିଜିୟମର ସେମିତି କିଛି ସ୍ପେଶାଲିଟି ନାହିଁ। କେବଳ ଦୁଇଟି ବିପରୀତ ବାହୁ ସମାନ୍ତର ହେଇଥାଏ, କିନ୍ତୁ ଅନ୍ୟ ଦୁଇଟି ବିପରୀତ ବାହୁ ସମାନ୍ତର ହେଇନଥାଏ, ତାକୁ ଆମେ ଟ୍ରାପିଜିୟମ କହିଥାଉ। ଟ୍ରାପିଜିୟମରେ ଯେହେତୁ ଦୁଇଟା ସମାନ୍ତର ବାହୁ ରହିଲା, ତାମାନେ ଏଇ ଦୁଇଟା ପାଖାପାଖି କୋଣ ମିଶିକି 100 ଡିଗ୍ରୀ ହେବ। ଏପଟେ ସେଟା ଏଇ ଦୁଇଟା ପାଖାପାଖି କୋଣ ମିଶିକି 100 ଡିଗ୍ରୀ। ରମ୍ବସ୍, ରମ୍ବସ୍ ର ଚାରୋଟି ଯାକ ବାହୁ ସମାନ ଥାଏ ଏବଂ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଆଉ ମନେ ରଖିଥିବ, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ନଥାଏ। ତାହେଲେ ରମ୍ବସଟେ ବର୍ଗଚିତ୍ର ହେଇପାରିବ କି? ରମ୍ବସଟେ ବର୍ଗଚିତ୍ର ହେଇପାରିବ ନାହିଁ, କାହିଁକିନା ଏହାର ପ୍ରତ୍ୟେକ କୋଣ 90 ଡିଗ୍ରୀ ଦେଇନେ। କିନ୍ତୁ ବର୍ଗଚିତ୍ରଟେ ରମ୍ବସ ହେଇପାରିବ। ହଁ, ବର୍ଗଚିତ୍ରଟିଏ, ଏଇଠି ବର୍ଗଚିତ୍ର ଏର ବର୍ଗଚିତ୍ରଟିଏ ରମ୍ବସ ହେଇପାରିବ, କିନ୍ତୁ ରମ୍ବସ ବର୍ଗଚିତ୍ର ହେଇପାରିବ ନାହିଁ। ଯଦି ବର୍ଗଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ ନ ହେଇଥାନ୍ତା, ତାହେଲେ ତାର ରମ୍ବସ ହେଇଯାଇଥାନ୍ତା। 6 ନମ୍ବରରେ ଦେଖିବା ସମଘନ। ସମଘନ ଦେଖିବା। ସମଘନର ପ୍ରତ୍ୟେକ ବାହୁ ସମାନ ହେଇଥାଏ, ଦୈର୍ଘ୍ୟ ଯେତିକି ପ୍ରସ୍ଥ ସେତିକି, ଉଚ୍ଚତା ମଧ୍ୟ ସେତିକି ହେଇଥାଏ। ଯାହାର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ସମାନ ହେଇଥାଏ ତାକୁ ସମଘନ କୁହାଯାଏ। ଏବଂ ସମଘନରେ ଧାର ସଂଖ୍ୟା କେତୋଟି? ଯେମିତି ଲୁଡୁ ଗୋଟି କଥା ଚିନ୍ତା କରିବା, ଲୁଡୁ ଗୋଟି ଗୋଟେ ସମଘନ। ଧାର କେତୋଟି ତାର ଥାଏ ବା ତାକୁ ଇ କୁହାଯାଏ, ଆଉ ଏଫ୍ ହେଉଛି ପାର୍ଶ୍ୱ, ଆଉ ଭି ହେଉଛି ଶୀର୍ଷ। ଆଉ ଆମେ ଭି ଶୀର୍ଷ ହେଉଛି 4 4 8ଟି ଥାଏ, ପାର୍ଶ୍ୱ ଆମେ ଜାଣିଛନ୍ତି 6ଟି ଥାଏ, ଆଉ ଧାର 4 4 8 4 12, 12ଟି ଥାଏ। ତମେ ଲୁଡୁ ଗୋଟିରେ ଗଣିକି ଦେଖିବ, ଏଇଗୁଡ଼ାକ ସବୁ ଧାର କୁହାଯାଏ, ଏଗୁଡ଼ା ଧାର କୁହାଯାଏ, ହେଲା। ଶୀର୍ଷ ଏଗୁଡ଼ା କୁହାଯାଏ, ଉପରେ ଚାରୋଟି ତଳେ ଚାରୋଟି ଶୀର୍ଷ ଥାଏ। ଆଉ ତୁମର ସାଇଡ୍ ହେଉଛି ଯେମିତି ଯେତେ ପର୍ଯ୍ୟନ୍ତ 1 2 3 4 5 6 ଲେଖା ହେଇଥିବ ତ ଜାଣିଥିବ ସାଇଡ୍। ୟୁଲରଙ୍କ ସୂତ୍ର ଅନୁସାରେ ୟୁଲର କହିଲେ V plus F minus E is equal to 2 ହେବ। ଭି ଅଛି 8 ପ୍ଲସ୍ ଏଫ୍ ଅଛି 6 ମାଇନସ୍ ଇ ହେଲା 12, 8 14 ମାଇନସ୍ 12 is equal to 2। ତାହେଲେ ୟୁଲରଙ୍କ ସୂତ୍ର ମାନିଛି, ୟୁଲରଙ୍କ ସୂତ୍ର ମନେ ରଖିଦେଇଥିବ ଏଇଟା। ଏଥି ଏଇ ଯେଉଁ ୟୁଲରଙ୍କ ସୂତ୍ରରୁ ତୁମକୁ ଯେକୌଣସି ଦୁଇଟି ଅଜ୍ଞାତ ରାଶିର ମୂଲ୍ୟ ଦେଇଥିବ, ତୃତୀୟଟି କହିଥିବ ବାହାର କରିବା ପାଇଁ, ବା ଏଇ ଦୁଇଟି ଦେଇଥିବ, ଏଫ୍ ଇ ଦେଇଥିବ, ଭି ବାହାର କରିବାକୁ କହିଥିବ, ଯାହାକୁ ବାହାର କରିବ ତାକୁ ବାଁ ପଟେ ରଖିବ, ଆଉ ସବୁ ଡାହାଣ ପଟକୁ ନେଇଯିବ, ବାହାରି ପଡ଼ିବ। ସମଘନ ଗଲା, ସମଘନ ପରେ ଆୟତଘନ। ଆଉ ସମଘନର କ'ଣ କ'ଣ ଏକ୍ଜାମ୍ପଲ ରହିବ ସେଗୁଡ଼ାକ ତୁମେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଆୟତଘନ ଇଟା ହେଇପାରିବ, ଜୋମେଟ୍ରି ବକ୍ସ ହେଇପାରିବ, ତୁମ ବହି ହେଇପାରିବ। ସମଘନରେ ଯାହା ରହିଥିଲା ଆୟତଘନରେ ମଧ୍ୟ ତାହା। ଆର ବି ଶୀର୍ଷ 8ଟି, ପାର୍ଶ୍ୱ 6ଟି, ଆଉ ଧାର 12ଟି। ଆୟତଘନ ଇଟା, ତୁମର ବାକ୍ସ ଆଉ ବୁକ୍ ମଧ୍ୟ ହେଇଥାଏ। ଆୟତଘନ ସମଘନ ଗଲା। ତାପରେ ଦେଖିବା କୋନ୍। କୋନ୍ କାହାଳି ବା ଫୁଲୁରି ମଧ୍ୟ କହିଥାନ୍ତି ଆମେ। କୋନ୍ର ଏଇଟାକୁ ବକ୍ର ଉଚ୍ଚତା କୁହାଯାଏ। ଏଇଟା କ'ଣ କୁହାଯାଏ? ବକ୍ର ଉଚ୍ଚତା, ଯାହାକୁ ଆମେ ଏଲ୍ ବୋଲି ଧରିଥାଉ। ଏଇଟାକୁ ଉଚ୍ଚତା କୁହାଯାଏ, ଏଚ୍ ବୋଲି ଧରିଥାଉ। କୋନ୍ର ଭୂମି ଗୋଟେ ବୃତ୍ତ। କୋନ୍ର ଭୂମିଟା କ'ଣ? ଗୋଟେ ବୃତ୍ତ। ବୃତ୍ତର ଏଇଟା ହବ ବ୍ୟାସାର୍ଦ୍ଧ, ଆର୍ ବୋଲି ଧରାଯାଇଥାଏ। ତାହେଲେ କୋନ୍ର କୋନ୍ ଆକୃତି ତୁମେ ତୁମର ବାର୍ଥଡେରେ କେକ୍ ମିଳୁଛି, ସରି, ଟୋପି ମିଳୁଛି, କୋନ୍ ଆକୃତି। କୋନ୍ ଆଇସ୍କ୍ରିମ୍ ମଧ୍ୟ ଖାଉଥିବ, ସେଗୁଡ଼ା କୋନ୍ ଆକୃତି। ତାପରେ ହେଲା ଗୋଲକ। ଗୋଲକ ତୁମ ନିଦା ଗୋଲକ ଅଛି, ଫମ୍ପା ଗୋଲକ ମଧ୍ୟ ଅଛି। ଗୋଲକର ଆୟତନ ସୂତ୍ର ଯେତେବେଳେ ଆମେ ପଢ଼େଇବା ପରିମିତି ଚାପ୍ଟର, ସେତେବେଳେ ଆୟତନ ତାର ସୂତ୍ର, ଦୈର୍ଘ୍ୟ, ପ୍ରସ୍ଥ, ତୁମର ଉଚ୍ଚତା, ବ୍ୟାସାର୍ଦ୍ଧ ଏଗୁଡ଼ାକର ଜାଣିବା। ଗୋଲ ତୁମର ପେଣ୍ଡୁ ହବ, ବଲ୍ ହବ। ବଲ୍ଟା ଗୋଟେ ଫମ୍ପା ଗୋଲକ। ପେଣ୍ଡୁ ହେଲା ତୁମର ଫୁଟବଲ ହେଉଛି ବି ମଧ୍ୟ ଫମ୍ପା ଗୋଲକ। ଆଉ ଯେଉଁ କାଦୁଅରେ ଗୋଲି ତିଆରି କରିବା, କାଚ ବାଲି ତିଆରି, କାଚ ଗୋଲି, ଏଗୁଡ଼ାକ ସବୁ ହେଲା ନିଦା ଗୋଲକ। ତାପରେ ହେଲା ସିଲିଣ୍ଡର। ସିଲିଣ୍ଡର ପାଇପ୍ ହେଇପାରିବ, ସିଲିଣ୍ଡର ବାଡ଼ି ହେଇପାରିବ ଗୋଟେ ସିଲିଣ୍ଡର। ସିଲିଣ୍ଡର ଦୁଇଟି ଭୂମି ଥାଏ। ଭୂମିର ଏଇଟାକୁ ବ୍ୟାସାର୍ଦ୍ଧ ବୋଲି କୁହାଯାଏ। ଏହାକୁ ତୁମର ସିଲିଣ୍ଡର ଦୈର୍ଘ୍ୟ ବା ଏଲ୍ ବୋଲି କୁହାଯାଏ। ତାହେଲେ ଏଟା ସିଲିଣ୍ଡର ଉଚ୍ଚତା ବୋଲି କୁହାଯାଏ, ଏଚ୍ ବୋଲି କୁହାଯାଏ। ସିଲିଣ୍ଡର ଜାଣିଲେ, କୋନ୍ ଜାଣିଲେ, ଗୋଲକ ଜାଣିଲେ, ତା ସହିତ ୟୁଲରଙ୍କ ସୂତ୍ର ଜାଣିଲେ। ବୃତ୍ତ ଟିକେ ମନେ ପକେଇବା। ବୃତ୍ତର ଏଇଟାକୁ ବ୍ୟାସାର୍ଦ୍ଧ କୁହାଯାଏ, ଯାହାକୁ ଆମେ ଆର୍ ବୋଲି ଧରିଥାଉ ବା ରେଡିୟସ୍। ଯେ କେନ୍ଦ୍ର ଦେଇକି ଯାଇଥାଏ ଏବଂ ପରିଧିକୁ ଛୁଇଁଥାଏ, ତାକୁ ବ୍ୟାସ ବୋଲି କୁହାଯାଏ। ସବୁବେଳେ ମନେ ଥିବ, ବ୍ୟାସ is equal to 2 into R ବା R is equal to D by 2। ଏବଂ ଯେ ବ୍ୟାସ ଦେଇକି ନା କେନ୍ଦ୍ର ଦେଇକି ଯାଇନଥାଏ କିନ୍ତୁ ପରିଧିକୁ ଛୁଇଁଥାଏ, ତାକୁ ଜ୍ୟା କୁହାଯାଏ। ଏବଂ ବୃତ୍ତର ଯେକୌଣସି ଗୋଟେ ଉପରିସ୍ଥ ଖଣ୍ଡ ଅଂଶକୁ ଚାପ ବୋଲି କୁହାଯାଏ। ବୁଝିଲେ କି? ଜ୍ୟା ଚିହ୍ନିଲେ, ବ୍ୟାସ ଚିହ୍ନିଲେ, ବ୍ୟାସାର୍ଦ୍ଧ ଚିହ୍ନିଲେ। ବୃତ୍ତର ଏଇ ଯେଉଁ ଅଞ୍ଚଳ ଅଧିକାର କରିଛି, ତାକୁ ପରିଧି ବୋଲି କୁହାଯାଏ, ଯାହାର ସୂତ୍ର ହେଉଛି 2 ପାଇ ଆର୍। ପ୍ରତ୍ୟେକ ଚିତ୍ରର ଅଭ୍ୟନ୍ତରୀଣ ଜାଗା, ଅର୍ଥାତ୍ ସେ ଯେତିକି ଜାଗା କଭର କରିଛି, ତାକୁ କ୍ଷେତ୍ରଫଳ କୁହାଯାଏ। ବୃତ୍ତର ଯେମିତି କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର। ଏବଂ ସେ ଯେଉଁ ଅଞ୍ଚଳ ନେଇଥାଏ, ତାକୁ ଆମେ ତାର ପରିସୀମା ବୋଲି କହିଥାଉ। କୋଣର ବିଭିନ୍ନ ଯେମିତି ସୂକ୍ଷ୍ମକୋଣ, ସମକୋଣ, ସ୍ଥୂଳକୋଣ ଚିହ୍ନିଲେ, ସନ୍ନିହିତ କୋଣ ଚିହ୍ନିଲେ, କୋଣର ବହିସ୍ଥ ତୁମର ବହିସ୍ଥ କୋଣର ପରିମାଣ କେମିତି ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ଉପରେ ନିର୍ଭର କରିଥାଏ ଜାଣିଲେ। ଆୟତଘନ, ସମଘନ ଏବଂ ଟ୍ରାପିଜିୟମ, ବୃତ୍ତ, ସାମାନ୍ତରିକ ଚିତ୍ର ଇଏ ସବୁ ଜାଣିଗଲେ। ଆୟତ ଚିତ୍ରକୁ ବର୍ଗଚିତ୍ର କରିବ ନାହିଁ ବା ବର୍ଗଚିତ୍ରକୁ ଆୟତଚିତ୍ର କରିବ ନାହିଁ, ଏଗୁଡ଼ାକର ରୂପାନ୍ତରଣ ମଧ୍ୟ ଜାଣିଲେ। ଗୋଟେ ତ୍ରିଭୁଜ ର ବହିସ୍ଥ କୋଣ ଏଇଟା ଅଛି। ସେ କହୁଛି ଦୁଇଟି ବାହୁ ସମାନ। ଏଇ କୋଣଟି ଦେଇଛି 110, ଏଇଟା ଦେଇଛି 70 ଡିଗ୍ରୀ। ତାହେଲେ ଏଇଟା କେତେ ଡିଗ୍ରୀ ହେବ? 40। କାହିଁକିନା ଏଇ ଦୁଇଟି କୋଣ ମିଶିଲେ ଏଇ କୋଣ ସହିତ ସମାନ ହେବ। ତାହେଲେ ଯଦି ଏଇ ଦୁଇଟି ବାହୁ ସମାନ ହେଲା, ତାହେଲେ ଏଇ ଦୁଇଟି କୋଣ ମଧ୍ୟ ସମାନ ହେବ। ଏଟା 40 ହେଲେ ଏଟା ବି 40 ହେବ। ଏଇ ଦୁଇଟା ବାହୁ ନୁହେଁ, ଏଇ ଦୁଇଟି ବାହୁ ଦେଇଛି। ଏ ଦୁଇଟା ବାହୁ ଦେଲେ ଭୁଲ ହେଇଯିବ। ଏଟା 70 ହେଲେ ଏଟା ବି କେତେ ହେବ? 70। 7 7 14 4 18। ଏଇ ବାହୁ ନୁହେଁ, ଏଇ ଦୁଇଟି ବାହୁ ଦେଇଛି। ତ ଦୁଇଟା ବାହୁ ସମାନ ହେଲେ ଏଇ ଦୁଇଟି କୋଣ ସମାନ ହେଲା। ଦୁଇଟି କୋଣ ସମାନ ହେଲେ ଏଟା 110, 70, 180 ହେଇଗଲା, ଏଟା 40 ଡିଗ୍ରୀ। ତାହେଲେ ଆମେ ଜ୍ୟାମିତିର ବେସିକ୍ ଜିଓମେଟ୍ରି କନସେପ୍ଟ ବୁଝିଗଲେ। ବିନ୍ଦୁ କ'ଣ, ରେଖାଖଣ୍ଡ କ'ଣ, ସରଳ ରେଖା କ'ଣ, ଏଗୁଡ଼ାକ କେମିତି କ'ଣ ତୁମର ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, କୋଣର ମାପ ଶିଖିଲେ, ଆଉ ତୁମର ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ଜାଣିଲେ, ତା ସହିତ ତ୍ରିଭୁଜର ପ୍ରକାରଭେଦ ଶିଖିଲେ। ଏମିତି ଆମେ ଅନେକ ବେସିକ୍ କନସେପ୍ଟ ଜାଣିଲେ। ଭାବୁଛି ଜ୍ୟାମିତିର ଏଇ ମୌଳିକ କନସେପ୍ଟ ଗୁଡ଼ିକୁ ଜାଣିପାରିଥିବ। ପରବର୍ତ୍ତୀ ସମୟରେ ଏଗୁଡ଼ିକର ଆମେ ଫର୍ମୁଲା ଜାଣିବା। ଯେମିତି ଆଉ ବର୍ତ୍ତମାନ ମଧ୍ୟ ସମବାହୁ ତ୍ରିଭୁଜର ତ୍ରିଭୁଜ ଆମେ ଲକ୍ଷ୍ୟ କରିବା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଲକ୍ଷ୍ୟ କରିବା। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା √3/4 ଇଣ୍ଟୁ ବାହୁର ସ୍କୋୟାର, ଯଦି ବାହୁ ଦତ୍ତ ଥିବ। ଆଉ ଗୋଟେ ଅଛି 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ଯଦି ଖାଲି ବାହୁ ମାଗିଥିବ, ତାହେଲେ 2/√3 ଇଣ୍ଟୁ ଉଚ୍ଚତା। ଯଦି ଉଚ୍ଚତା ବାହୁ ଦେଇଥିବ, ଉଚ୍ଚତା ମାଗିଥିବ, ତାହେଲେ √3/2 ଇଣ୍ଟୁ ବାହୁ। ଏହା ଥିଲା ସମବାହୁ ତ୍ରିଭୁଜର। ଛଡ଼ା ବିଷମବାହୁ ତ୍ରିଭୁଜରେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି S into S minus A, S minus B, S minus C ର ରୁଟ୍ ଓଭର। ଏସ୍ କ'ଣ ନା ଅର୍ଦ୍ଧ ପରିସୀମା। S is equal to A plus B plus C by 2। A ହେଉଛି ବାହୁ ତିନୋଟି। ତାପରେ ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଭୂମି ଗୁଣନ ଉଚ୍ଚତା। ଯଦି ସମକୋଣୀ ସମଦ୍ୱିବାହୁ ଦେଖିବା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରିବ? ସମକୋଣୀ ମାନେ ଗୋଟେ 90 ଡିଗ୍ରୀ, ଦୁଇଟା ବାହୁ ସମାନ। ତାହେଲେ ଏଟା ଯଦି ଏ ହୁଏ, ତାହେଲେ ଏଟା √2 ଇଣ୍ଟୁ ଏ ହେବ। ପିଥାଗୋରାସ ଥିଓରମ ଅନୁସାରେ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ is equal to √2 into ବାହୁ। କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ସୂତ୍ର ଗୁଡ଼ା ଲେଖିନେବ। ନେକ୍ସଟ ଯେତେବେଳେ ଆମେ କ୍ଲାସ୍ କରିବା, ସୂତ୍ର ଗୁଡ଼ା ନିହାତି ଦରକାର ହୋଇଥାଏ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଗଲା। କେବଳ ଯଦି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ମାଗିଥାଏ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ତାହେଲେ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା କରିବ ବା ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ କରିପାରିବ। ଆଉ ସମକୋଣୀ ତ୍ରିଭୁଜର h square is equal to P square plus B square ହେଇଥାଏ। ଏହାକୁ ପିଥାଗୋରାସ ଥିଓରମ୍ କୁହାଯାଏ, ପିଥାଗୋରାସ, ଯେଉଁଥିରେ ଏଚ୍ ହେଉଛି କର୍ଣ୍ଣ, ପି ହେଉଛି ଉଚ୍ଚତା, ବି ହେଉଛି ଭୂମି ହୋଇଥାଏ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଦେଖିଲେ, ସମବାହୁ ତ୍ରିଭୁଜର, ସମଦ୍ୱିବାହୁ ତ୍ରିଭୁଜର ଦେଖିବା। ସମଦ୍ୱିବାହୁ ତ୍ରିଭୁଜର ଦୁଇଟି ବାହୁ ସମାନ ହୋଇଥାଏ, ଉଚ୍ଚତା ଥାଏ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ତାର କ୍ଷେତ୍ରଫଳ। ଯଦି ବାହୁ କଥା ପଚାରିଲା ବା ସମାନ ବାହୁ କଥା ପଚାରିଲା, ସମାନ ବାହୁ କଥା ପଚାରିଲା, ତାହେଲେ ଉଚ୍ଚତାର ସ୍କୋୟାର ପ୍ଲସ୍ ଅର୍ଦ୍ଧଭୂମି ର ସ୍କୋୟାର ର ରୁଟ୍। ଅର୍ଦ୍ଧଭୂମି କାହିଁକି ନା ଏଇଟା ପୁରା ଭୂମି, ଯେହେତୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା, ତେଣୁକରି ଆମର ପୁରା ଭୂମି ଦରକାର ନାହିଁ, ଅଧା ଭୂମି ହେଲେ ହେଇଯିବ। ଏଇଟା ଉଚ୍ଚତା ଅର୍ଦ୍ଧଭୂମିର ସ୍କୋୟାର, ବୁଝିଲା ନା ନାଇଁ? ଏଇଟା ସମଦ୍ୱିବାହୁ ତ୍ରିଭୁଜର, ବିଷମବାହୁ ତ୍ରିଭୁଜର ଗଲା, ସମବାହୁ ତ୍ରିଭୁଜର ଗଲା, ଆଉ ସମଦ୍ୱିବାହୁ ତ୍ରିଭୁଜର ମଧ୍ୟ ଗଲା। ରମ୍ବସର କ୍ଷେତ୍ରଫଳ ଜାଣିଛ। ରମ୍ବସ ରହୁଛି ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, D1 into D2। ଆଉ ତାର କର୍ଣ୍ଣର ସୂତ୍ର ହେଉଛି, ବାହୁର ସୂତ୍ର ହେଉଛି D1 by 2ର square plus D2 by 2ର square root over. ଏବଂ ଟ୍ରାପିଜିୟମର ହେଉଛି, ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି half into A plus B into H। A କିଏ, ବି କିଏ, ଏଚ୍ କିଏ ଜାଣିବା। ଏଇଟାକୁ ଏ ସ୍ମଲ୍ ବାହୁକୁ କୁହାଯାଏ, ଏଇଟାକୁ ବି, ଦୁଇଟା ସମାନ୍ତର ବାହୁକୁ ଏ ବି ଧରାଯାଏ, ଆଉ ଏଇଟାକୁ ଉଚ୍ଚତା ଧରାଯାଏ, ଏଚ୍ ବୋଲି ଧରାଯାଏ। ତାହେଲେ half into A plus B into H ତାର ଟ୍ରାପିଜିୟମର କ୍ଷେତ୍ରଫଳ। ତା ସହିତ ତୁମର ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ, ଚତୁର୍ଭୁଜର କ୍ଷେତ୍ରଫଳ, ବିଭିନ୍ନ ସୂତ୍ର ଅଛି। ଆମେ ଅଲଗା ଏକ କ୍ଲାସରେ ଦେଖିବା ଏଗୁଡ଼ିକ ଏବଂ ସେଗୁଡ଼ିକ ଜାଣିବା। ବର୍ତ୍ତମାନ ଆମେ ବେସିକ୍ କନସେପ୍ଟ ଜାଣିଲେ। ଭାବୁଛି କ୍ଲାସଟି ଭଲ ଲାଗିଥିବ। ଏହାକୁ ସାଙ୍ଗମାନଙ୍କୁ ସେୟାର କର। ପରବର୍ତ୍ତୀ କ୍ଲାସକୁ କ'ଣ କ'ଣ କମେଣ୍ଟସ୍ ଦିଅ ଯେ କେମିତି ଭଲ ହେଇପାରିବ ବା ଆଉ କ'ଣ କଲେ ତୁମେ ଠିକ୍ସେ ବୁଝିପାରିବ, କମେଣ୍ଟସ୍ ଦିଅ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ କ'ଣ ନା ତୁମେ ଯେତେ ପାରୁଛ ଏ ଭିଡ଼ିଓ ଗୁଡ଼ିକୁ ସେୟାର କର, ଯାହାଫଳରେ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି ତୁମର ଜୁନିୟର ଟିଚର ପାଇଁ, ସେମାନେ ନିଶ୍ଚିତ ସେମାନଙ୍କୁ ବହୁତ ଲାଭପ୍ରଦ ହେଇପାରିବ। ଧନ୍ୟବାଦ।